ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କିଡନୀ ରୋଗରେ 2-3 ବର୍ଷ ଭିତରେ ଗଲାଣି ଅନେକ ମୂଲ୍ୟବାନ ଜୀବନ, ଏବେ ବି ଅନେକ ସଂକ୍ରମିତ। ଏଭଳି ସ୍ପର୍ଶକାତର ଏବଂ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତ ବିଲାବନ୍ଧ ଗାଁରେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗାଁରେ ଅର୍ଦ୍ଧାଧିକ ଲୋକେ ଚାଷବାସ ସହ ଦିନ ମଜୁରୀ କରି ପରିବାର ପୋଷଣ କରିଥାନ୍ତି। 2-3 ବର୍ଷ ଭିତରେ କେତେଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଏବେ ବି ଅନେକ ଆକ୍ରାନ୍ତ ଅଛନ୍ତି।
ଆପଣଙ୍କ ନାଁଟା?
ବିନୋଦିନୀ ଦଳେଇ।
କ'ଣ ହେଇଛି ଆପଣଙ୍କର?
ବାପା ମା ଦୁଇ ଜଣ ଯାକ କିଡନୀ ରୋଗରେ। ବାପାଙ୍କର 3 ବର୍ଷ ହେଇଗଲାଣି ଡେଥ୍ ହେଇଗଲାଣି, ବୋଉର 2 ବର୍ଷ ହେଇଗଲାଣି। ପୁରା ଗୋଟେ ବର୍ଷ ଭିତରେ ବାପାଙ୍କର ଜଣାପଡ଼ିଲାନି। ବହୁତ ମେଡ଼ିକାଲ ବୁଲେଇଲୁ। ବୁଲେଇ ସାରିଲା ପରେ ତାପରେ କଟକ ମେଡ଼ିକାଲ ନେଇକି ସେଇଠି ଜଣାପଡ଼ିଲା ଯେ ବାପାଙ୍କର କିଡନୀ ଫେଲ୍ ହେଇଯାଇଛି, କିଡନୀ ଫେଲ୍ ହେଇଯାଇଛି। ତାପରେ ତାଙ୍କ ପଛରେ ବହୁତ ଟଙ୍କା ପଇସା ଖର୍ଚ୍ଚ ହେଲା। ବିଲ ବାଡ଼ି ବି ବନ୍ଧା ସନ୍ଧା ପକେଇଦେଲୁ, ଗରିବ ଲୋକ, ପଇସା ନାହିଁ। ତାପରେ ବାପାଙ୍କର ଡେଥ୍ ହେଇଗଲା, ତାଙ୍କୁ ଆଉ ଭଲ କରିପାରିଲୁନି, ତାଙ୍କର ଡେଥ୍ ହେଇଗଲା। ତାପରେ ବାପାଙ୍କର 7-8 ମାସ ଭିତରେ ବୋଉର ବି ସେଇଭଳିଆ ହେଲା। ବୋଉର ସେଇଭଳିଆ ହେଇକି ତାକୁ ମେଡ଼ିକାଲରେ ନେଇକି ଗଲୁ। ମେଡ଼ିକାଲରେ ଟଙ୍କା ପଇସା ବହୁତ ଖର୍ଚ୍ଚ କଲୁ, କିନ୍ତୁ ସିଏ ବି ଭଲ ହେଲାନି, ତାର ବି ଡେଥ୍ ହେଇଗଲା।
ଏଇଟା ହେଉଛି ବୋଲି ଭାବୁଛନ୍ତି?
କେଉଁଥିପାଇଁ ହେଉଛି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। କିଛି ଲୋକ କହୁଛନ୍ତି ପାଣି ଯୋଗୁଁ ଏମିତି ହେଉଛି, କିନ୍ତୁ କିଛି ଜଣାପଡ଼ିନି। ଯଦି ସରକାର ଏ ବିଷୟରେ ଗବେଷଣା କରିକି ଜାଣନ୍ତେ, ଆଉ ଯେତିକି ଲୋକ ଅଛନ୍ତି ସେମାନଙ୍କର ଆଉ କିଛି ଅସୁବିଧା ହୁଅନ୍ତାନି, ସମସ୍ତେ ସୁରକ୍ଷିତରେ ରହିପାରନ୍ତେ।
ଚିକିତ୍ସା ଅଭାବରୁ ବଞ୍ଚିତ ହେବା ସହ ଔଷଧ ଖାଇବାକୁ ଅର୍ଥ ନଥିବାରୁ ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। କିଡନୀ ରୋଗରେ 2-3 ବର୍ଷ ମଧ୍ୟରେ ଏତେ ସଂଖ୍ୟକ ଲୋକେ ଆକ୍ରାନ୍ତକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ରୋଗ ସଂକ୍ରମଣର ସଠିକ୍ କାରଣ ଜଣାପଡ଼ୁନଥିଲେ ମଧ୍ୟ ଲୋକେ ବ୍ୟବହାର କରୁଥିବା ପାନୀୟ ଜଳ ଏହାର ମୁଖ୍ୟ କାରଣ ବୋଲି ଲୋକେ କହୁଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କିତ ଘଟଣାକୁ ଆଖି ଆଗରେ ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବିଲାବନ୍ଧ ଗ୍ରାମକୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଚିକିତ୍ସା ସେବା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣ ପରିଚୟଟା କହିବେ।
ମୁଁ ହେଉଛି, ମୋ ନାଁ ମୀନାକ୍ଷୀ ବିଷୋୟୀ, ଗ୍ରାମ ବିଲାବନ୍ଧ।
ଏ ଯେଉଁ ଗ୍ରାମରେ ସମସ୍ତଙ୍କ କିଡନୀ ରୋଗ ହେଉଛି ଆଉ
ଗ୍ରାମର ସମସ୍ତଙ୍କୁ କିଡନୀ ରୋଗ ହେଉଛି। ତାଙ୍କର 4-6 ଜଣ ପୂର୍ବରୁ ଗଲେଣି। ତାଙ୍କ ନାଁ ସବୁ ମୁଁ ମନେ ରଖିନି ଏତେ, କିନ୍ତୁ 4-6 ଜଣ ଗଲେଣି। ତଥାପି ଜଣ ଦୁଇ ଜଣ ତିନି ଜଣଙ୍କର ନାଁ ମନେ ରଖିଛି। ଯଦି କହିବେ ଆପଣ କହିବି, ନହେଲେ ନାହିଁ।
କେଉଁ ତରଫରୁ ହେଉଛି ବୋଲି ଭାବୁଛନ୍ତି?
କେଉଁ ତରଫ ଆମେ ସମସ୍ତେ କହୁଛନ୍ତି ପାଣି ପାଇଁ। ଟାଙ୍କି ଫାଙ୍କି ବି ସଫା ଫିଫା କିଛି ହେଉନି, କିଛି ନାହିଁ। କହିଲେ ବି ଟାଙ୍କି କାହିଁ ସଫା ହେଉନି, ସପ୍ଲାଇ ପାଣି ଆସୁଛି, ଟାଙ୍କି କାହିଁକି ସଫା ହେଉନି? ନା ହେଉଛି ମହୁ ବସା ହେଇଛି ଉପରେ, ଆମେ କେମିତି ସଫା କରିବୁ?
ଆଉ କ'ଣ ପ୍ରଶାସନକୁ ଅଭିଯୋଗ କରିବେ?
ପ୍ରଶାସନ କହୁଛି ଯେ ସେ ଗରିବ ଲୋକମାନେ କେମିତି ଚଳିବେ? ତାଙ୍କର ତ ମୁରବୀମାନେ ପଳାଉଛନ୍ତି, ଆଉ ଏଇଠି ତ ପ୍ରାୟ ମୁରବୀ ଲୋକ ବେଶୀ ଗଲେଣି। ତାଙ୍କ ସ୍ୱାମୀମାନେ, ତାଙ୍କ ସ୍ତ୍ରୀ ଛୁଆ ପିଲା ଧରି ସେ କେମିତି ଚଳିବେ? ତାଙ୍କର ତ ବିଲ ବାଡ଼ି ନାହିଁ, ଘର ଦ୍ୱାର ନାହିଁ, ସେମାନେ ତ ଦୁଃଖୀ ଲୋକ। ସେ ତ ଦିନ ମଜୁରିଆ କାମ କଲେ କ'ଣ ଖାଇଲେ, ଯଦି ଦିନ ମଜୁରିଆ ନ ମିଳିଲା ତାଙ୍କୁ ଉପାସ ଭୋଗ ରହିଲେ। ତେଣୁ ସିଏ କ'ଣ କରିକି କେମିତି ଚଳିବେ? ତେଣୁ ପ୍ରଶାସନ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା ଦରକାର ନିହାତି। ଆଉ ଯଦି କିଛି ନ କରିବେ, ସେମାନେ ବାସ୍ତବରେ ମଣିଷ ଗୁଡ଼ା ବଞ୍ଚିଥାଉ ଥାଉ ମରିଯିବେନି ନା?
ଗ୍ରାମବାସୀ ବ୍ୟବହାର କରୁଥିବା ପାଣିର ମାନ ଯାଞ୍ଚ କରିବା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରିବାକୁ ପୁରୁଣା ବାନ୍ଧଗୋଡ଼ା ସରପଞ୍ଚ ସମ୍ପୂର୍ଣ୍ଣ ରୂପେ ଦାବି କରିଛନ୍ତି।
ନାଁଟା?
ରବୀନ୍ଦ୍ର କୁମାର ପରିଡ଼ା।
ଘର?
ବିଲାବନ୍ଧ।
କ'ଣ ହେଇଛି ଆପଣଙ୍କର? କ'ଣ ପ୍ରୋବ୍ଲେମ୍ ହେଉଛି? କ'ଣ ପାଇଁ କିଡନୀ ରୋଗ?
ପ୍ରୋବ୍ଲେମ୍ କିଡ଼ନୀ ପାଇଁ ପ୍ରୋବ୍ଲେମ୍ ସେମିତି କ'ଣ ହେଉଛି, କହୁଛନ୍ତି ତ ପାଣି ଦୋଷ ବୋଲି। କ'ଣ ପାଇଁ ହେଉଛି କେଜାଣି, ଜଣାପଡ଼ିବ ପରୀକ୍ଷା କଲେ।
ଆପଣଙ୍କ ଗାଁରେ ଆପଣଙ୍କ ପରିବାର କେତେ ଜଣ କାହାକୁ ହେଇଛି?
ଆମ ପରିବାରରେ ତ ବାପାଙ୍କୁ ହେଇଥିଲା, ମାଆକୁ ହେଇଥିଲା, ଦୁଇ ଜଣ ଆଙ୍କେ ମରିସାରିଲେଣି। ଆଉ ସେ ଦାଦା ଘର ତାଙ୍କ ମାଆକୁ ବି ହେଇଛି। ସାହିରେ ବି ଅନେକ ଲୋକଙ୍କୁ ହେଇଛି।
କ'ଣ ଭାବୁଛନ୍ତି ଆପଣ?
କ'ଣ ଭାବିବ, କ'ଣ ପାଇଁ ହେଉଛି ତା'ର କାରଣ ପରୀକ୍ଷା ନିରୀକ୍ଷା କଲେ ଜଣାପଡ଼ିବ କ'ଣ ପାଇଁ ଏମିତି ହେଉଛି। ପ୍ରାୟତଃ ବହୁତ ଲୋକଙ୍କୁ ହେଲାଣି ଆମ ସାହିରେ।
ଭୟ ଲାଗୁଛି ସମସ୍ତଙ୍କୁ?
ଭୟ ନିଶ୍ଚିତ ଭୟ ଲାଗିବ, କାରଣ ଏଇ ରୋଗ ଯେ ଯାହାକୁ ପରୀକ୍ଷା କଲାବେଳୁ, ଯାହାକୁ ଯାହାର ଦେହ ଖରାପ ହେଉଛି, ପରୀକ୍ଷା କଲାବେଳୁ ଲାଷ୍ଟ ବେଳକୁ ବାହାରୁଛି ଯେ ସେଇ କିଡ଼ନୀ ଫେଲ୍ ହେଇଛି, କିଡ଼ନୀ ଖରାପ ହେଇଛି। ସେଇ ରୋଗଟା ବର୍ତ୍ତମାନ ମାତି ଚାଲିଛି ବେଶୀ କରି ଆମ ସାହିରେ।
ଆନନ୍ଦପୁରରୁ କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।